ବର୍ଷା ପୂର୍ବରୁ ଟ୍ୱିନ୍ ସିଟିକୁ ଘାରିଛି ଡ୍ରେନ୍ ଚିନ୍ତା। ଦେଖିବା ଏ ସମ୍ପର୍କିତ ଖବର। ଦିନ କେଇଟା ପରେ ଓଡ଼ିଶା ଛୁଇଁବ ମୌସୁମୀ। ଗରମ ଗୁଳୁଗୁଳିରୁ ମିଳିବ ନିସ୍ତାର। ଏହାକୁ ନେଇ କିଛି ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ କିନ୍ତୁ ଚିନ୍ତାରେ କଟକ ବାସିନ୍ଦା। କାରଣ ଅନେକ ସ୍ଥାନରେ ଏବେ ବି ଡ୍ରେନ୍ ସଫା ହୋଇନି। ଫଳରେ ଅସରାଏ ବର୍ଷାରେ ଘରେ ପଶିବ ଡ୍ରେନ୍ ପାଣି। ଦେଖିବା ଡ୍ରେନ୍ ସମସ୍ୟାକୁ ନେଇ ସିଏମ୍ସି 29 ନମ୍ବର ୱାର୍ଡ ବାସିନ୍ଦାଙ୍କର ଅଭିଯୋଗ କ'ଣ।
କଟକ ସହରର ଅନେକ କିଛି ସମସ୍ୟା ରହିଛି, ହେଲେ ଏହି ସମସ୍ୟା ମଧ୍ୟରେ ପ୍ରମୁଖ ସମସ୍ୟା ରହିଛି ଡ୍ରେନ୍ ସମସ୍ୟା। କାହିଁକି ଆମେ କହୁଛେ? କାରଣ ଯେତେବେଳେ ମୌସୁମୀ ବର୍ଷା ହୁଏ କିମ୍ବା ଅଦିନିଆ ବର୍ଷା ହୁଏ, ତେବେ ନାଳ ପାଣି ଉଠି ଲୋକଙ୍କ ଘରେ ପହଞ୍ଚେ। ଆଉ ଆମେ ମଧ୍ୟ ଅନେକ ସମୟରେ ଖବର ପ୍ରସାରଣ କରିଥାଉ, ଆମେ ଦେଖେଇଥାଉ ଲୋକଙ୍କ ଘରେ ପାଣି ପଶିବାର। କିନ୍ତୁ ଏଇଭଳି ସ୍ଥିତି ଉପୁଜିବାର କାରଣ ହେଉଛି ଡ୍ରେନ୍ର ଏଇଭଳି ଅବସ୍ଥା।
ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି, ପୋତି ହୋଇଗଲାଣି ଡ୍ରେନ୍। ଏଠି ଦେଖନ୍ତୁ ଡ୍ରେନ୍ କେମିତି ଭାଙ୍ଗି ଯାଇଛି। ଡ୍ରେନ୍ର ଅଧିକାଂଶ ଅଂଶ ଏବେ ମାଟିରେ ବି ପୋତି ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଲୋକେ। ଇଏ ହେଉଛି କଟକ ମହାନଗର ୱାର୍ଡ ନମ୍ବର 29 ଦେଇ ଯାଇଥିବା ଡ୍ରେନ୍ର ଅବସ୍ଥା। ଡ୍ରେନ୍ ପୋତି ହୋଇଯାଇଥିବାରୁ ବର୍ଷା ହେଲେ ପାଣି ନିଷ୍କାସନ ହୋଇନପାରି ଘରେ ପଶୁଛି, ଯାହାକୁ ନେଇ Jhanjiri Mangala, Bhagawat Sahi, labour colony, moonlight lane, Haripur ଆଦି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଦିନ କେଇଟା ପରେ ମୌସୁମୀ ଓଡ଼ିଶା ଛୁଇଁବ, କିନ୍ତୁ ଏଯାଏଁ ନା ଡ୍ରେନ୍ରୁ ଅଳିଆ ଆବର୍ଜନା କଢ଼ାଯାଉଛି ନା ଭାଙ୍ଗି ଯାଇଥିବା ଡ୍ରେନ୍ ମରାମତି ହେଉଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଆମର ଦାବି ହେଉଛି ଯେ ନାଳକୁ ପରିଷ୍କାର କରାଯାଉ ଏବଂ ନାଳଟାକୁ ସୁରକ୍ଷିତ କରାଯାଉ। ବାଡ଼ ଯେମିତି ହବ ଭାଙ୍ଗିବନି ବା ଏ ଯେଉଁ ନାଳର ପାଣି
ବର୍ଷା ହେଲେ ପାଣି ପଶୁଛି।
ଯେମିତି ଉପରକୁ ଆସିବନି। ସାମାନ୍ୟ ବର୍ଷା ହେଇଗଲେ ଇଏ ରାସ୍ତା ବୁଡ଼ି ଯାଉଛି, ଏ ସମସ୍ତଙ୍କ ଘର ଭିତରେ ପାଣି।
ନାଳ ଭାଙ୍ଗିଛି, ଯେଉଁ ନାଳ ରିପେୟାରିଂ ହେଇଥିଲା, ପଙ୍କ ସଫା ହେଇଥିଲା, ସେ ଜାଲି ଗୁରା ଏଇ ସେପଟ ସାଇଡ଼୍ ସବୁ ଥୋଇଛନ୍ତି। ସିଏ ଆଜିକି 2 ମାସ ହେଲାଣି ସେ ଜାଲି ବି ଫିଟିଂ ହେଇପାରୁନି। ଯେଉଁଦିନ ବି ଏଠି ପଙ୍କ ସଫା ହେଉଥିଲା, ନିଜେ ମେୟର ଆସିଥିଲେ ଆଉ ଇଏ ବି ଆସିଥିଲେ, କମିଶନର ବି ଆସିଥିଲେ, 2 ଜଣ ଯାକ ଆସିଥିଲେ, ପଙ୍କ ସଫା ହେଉଥିଲା, ଦେଖି ଦେଖି ଗଲେ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଜାଲି ଫିଟିଂ ହେଉନି, ଲୋକ ପୁଣି ଅଳିଆ ପକେଇ ଦେଉଛନ୍ତି ତା ଭିତରେ।
ଏହି ଡ୍ରେନ୍ ପାଇଁ କେବଳ 29 ନମ୍ବର ୱାର୍ଡ ନୁହେଁ, 28 ଓ 30 ନମ୍ବର ୱାର୍ଡ ବାସିନ୍ଦା ବି ପ୍ରଭାବିତ ହେଉଛନ୍ତି। ଅସରାଏ ବର୍ଷାରେ ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ର ଦୂଷିତ ପାଣି। ସେପଟେ କିନ୍ତୁ ସିଏମ୍ସି କମିଶନରଙ୍କ ସଫେଇ, ଯେଉଁଠି ଏଭଳି ସମସ୍ୟା ସୃଷ୍ଟି ହେଉଛି ଆମେ ସଫେଇ କରିବା ପାଇଁ ବ୍ୟବସ୍ଥା କରୁଛୁ।
କି ଜାଗାରେ ନିହାତି ରହିଯିବ ଡ୍ରେନ୍ କ୍ଲିନିଂ, ଏମିତି ଲୋକାଲ ପ୍ରୋବ୍ଲେମ୍ସ ରହିବ, ବଟ୍ ଆମେ ଯେଉଁ ରିଭ୍ୟୁ କରିଛୁ ward wise, length wise of drain, ସେଇ ଆସେସମେଣ୍ଟ ଅନୁସାରେ ଅଲମୋଷ୍ଟ 90% କ୍ଲିନିଂ ହେଇଛି। ଛୋଟ ଛୋଟ ପଏଣ୍ଟସ୍ ସେମିତି ବି ରହିପାରିବ, but we will take it up as.
ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କଟକ ମହାନଗର ନିଗମର କୌଣସି ପ୍ରକାରର ଅଧିକାରୀମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏଠି ଦୁର୍ଘଟଣା ମଧ୍ୟ ଘଟୁଛି, ଅଘଟଣ ମଧ୍ୟ ହେଉଛି। ଯାହାଫଳରେ ଆପଣ ଦେଖିପାରୁଥିବେ ଯେତେବେଳେ ବର୍ଷା ଦିନଟିଏ ହେଉଛି, ଏ ଅଞ୍ଚଳବାସୀମାନେ ସମସ୍ତେ ଭୟରେ ଦିନ ସମୟ କାଟନ୍ତି, କାରଣ ଟିକିଏ ବର୍ଷା ହେଲା ମାନେ ସମସ୍ତଙ୍କ ଘରେ ପାଣି ପଶେ। ସେଥିପାଇଁ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଘରର ଉଚ୍ଚତା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ନିହାତି ଭାବେ ଆମେ ଆଶା କରିବା ଏ ଖବର ପ୍ରସାରଣ ପରେ କଟକ ମହାନଗର ନିଗମର ଆଖି ଫିଟିବ ଆଉ ଏଇ 29 ନମ୍ବର ୱାର୍ଡ଼ ଦେଇ ଯାଇଥିବା ଡ୍ରେନ୍ର ମରାମତି ସହିତ ଡିସିଲ୍ଟିଂ ୱାର୍କ ବା ପଙ୍କ ଉଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।